ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ସ୍ଥିର ହୁଅ, ସ୍ଥିର ହୁଅ ସର୍ବେ ବାନର ବାହିନୀଗଣ।
ପ୍ରଭୁ।
ସଖା ବିଭୀଷଣ, ଏଇ କେତେ ଦିନ ଯୁଦ୍ଧରେ ରାବଣ କି ବିଚାର ଅବଲମ୍ବନ କରୁଛି, ତୁମେ ତାହା ସଂଗ୍ରହ କରିଛ କି ବିଭୀଷଣ? କୁହନ୍ତୁ ବିଭୀଷଣ, ତୁମେ ତାହା ସଂଗ୍ରହ କରିଛ କି?
ହଁ ପ୍ରଭୁ, ସେ ଦୁଷ୍ଟ ରାବଣ କି ବିଚାର ଅବଲମ୍ବନ କରୁଛି ତାହା ମୁଁ ସଂଗ୍ରହ କରିଛି।
ବିଭୀଷଣ, ବିଭୀଷଣ।
ତେବେ ଶୁଣନ୍ତୁ ପ୍ରଭୁ।
କୁହ ବିଭୀଷଣ।
ସେ ଦୁଷ୍ଟ ରାବଣର ବିଚାର ଶୁଣନ୍ତୁ ଶ୍ରୀ
ବିଭୀଷଣ।
ରଘୁବୀର ମହାପାପୀ ହିର ବିଚାର।
ବିଭୀଷଣ। ବିଭୀଷଣ।
ପ୍ରଭୁ ମହାପାପୀ ହିର ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର। ଗତ ରଣେ ବାହୁ ସୈନ୍ୟ, ଗତ ରଣେ ବାହୁ ସୈନ୍ୟ ଯାଇଛନ୍ତି ଯମପୁର, ପ୍ରଭୁ ଯାଇଛନ୍ତି ଯମପୁର, ଶୁଣନ୍ତୁ ଶ୍ରୀ ରଘୁବୀର। ସଭା ଦେଖି ଦଶ ଶିରା ବିକଳେ ଲଟେ ଧରାର। ସଭା ଦେଖି ଦଶ ଶିରା ବିକଳେ ଲଟେ ଧରାର।
ଦେଖ ବିଭୀଷଣ, ଦେଖ।
ପ୍ରଭୁ।
ମୋରି ଦୁଃଖରେ ଭାଗି ହୋଇ, ମୋରି ଦୁଃଖରେ ଭାଗି ହୋଇ କିପରି ମୋ ଲକ୍ଷ୍ମଣ କଷ୍ଟ ପାଉଅଛି।
ପ୍ରଭୁ।
କିପରି ମୋ ଲକ୍ଷ୍ମଣ କଷ୍ଟ ପାଉଅଛି। ଶୁଣ ଆହେ ବିଭିଷଣ, ଧିକ ମୋର ଧନୃବାଣ ହି ଧିକ ମୋର ଧନୃବାଣ। ଶୁଣ ଆହେ ବିଭିଷଣ, ଶୁଣ ଆହେ ବିଭିଷଣ, ଧିକ ମୋର ଧନୃବାଣ। ଶୁଣ ଆହେ ବିଭିଷଣ, ମୋ ଦୁଃଖରେ ସଢ଼ି ଯାନ୍ତି, ମୋ ଦୁଃଖରେ ସଢ଼ି ଯାନ୍ତି ବାନର ବାହିନୀ ଗଣ ହେ, ବାନର ବାହିନୀ ଗଣ। ଶୁଣ ଆହେ ବିଭିଷଣ, ଛାଡ଼ି ରାଜ ଭୋଗ ପଣ ମୋ ଭାଗେ ଭାଗି ଲକ୍ଷ୍ମଣ। ଲକ୍ଷ୍ମଣ। ଛାଡ଼ି ରାଜ ଭୋଗ ପଣ ମୋ ଭାଗେ ଭାଗି ଲକ୍ଷ୍ମଣ। ମତେ ଝୁରି ଝୁରି ପିତା, ମତେ ଝୁରି ଝୁରି ପିତା, ଶିଶି ହରାଇଲି ପ୍ରାଣ ହେ, ଶିଶି ହରାଇଲି ପ୍ରାଣ। ଶୁଣ ହେ ବିଭୀଷଣ।
ନେବି ତାର ପ୍ରାଣ। ଶୁଣ ଆହେ ବିଭିଷଣ। ତୁମେ ଯାଅ ରେ ହନୁମାନ, ନେଇଯାଅ ଏ ବ୍ରହ୍ମଶର, ଦିଆଯାଏ ରାବଣ ନିକଟେ। ଦେଉ ମୋ ଜାନକୀ, ନଦେଲେ ମୋ ବୈଦେହୀ ଧ୍ୱଂସ ହେବ ନିଶ୍ଚୟ ଏହି ବ୍ରହ୍ମବାଣୀ। ହଁ ହଁ, ଧ୍ୱଂସ ହେବ ନିଶ୍ଚୟ ଏହି ବ୍ରହ୍ମବାଣୀ।
ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ବୀର ଉଠିଲା ସତ। ଭୟଙ୍କର ରୂପ ଧରି ପ୍ରବେଶ ଲଙ୍କାର ବନଗରେ ନାଇଁ ବୋଲେ ସିପତ ପାଇଲା।
ତୁମେ ଚାଲ ସଖା ବିଭୀଷଣ, ମାରୁତି ଆସିବା ପଥକୁ କରିବା ଅପେକ୍ଷା। ହଁ ହଁ, ମାରୁତି ଆସିବା ପଥକୁ କରିବା ଅପେକ୍ଷା।
ତେବେ ଚାଲନ୍ତୁ ପ୍ରଭୁ।
ତୁମେ ଚାଲ ସଖା ବିଭୀଷଣ।